ଆଦିବାସୀ ଶ୍ରମିକଙ୍କ କୁନି ଝିଅର କମାଲ। ତାଙ୍କର ପ୍ରତିଭା ଏବେ ତାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇପାରିଛି। ଆମେ କହୁଛୁ କୁନି ବୈଜ୍ଞାନିକ ଟିକେଶ୍ୱରୀ ଭୁଏତଙ୍କ କଥା। ତାଙ୍କ ହାତ ତିଆରି ସ୍ମାର୍ଟ ଅରଟ ଯନ୍ତ୍ର ଏବେ ଜାପାନ ଯିବ। ଆସନ୍ତା ଜୁନ୍ ମାସରେ ଜାପାନରେ ହେବାକୁ ଥିବା ଅନ୍ତର୍ଜାତୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଓଡ଼ିଆ ଝିଅର ଦକ୍ଷତା ଓ ପାରଦର୍ଶିତା ଦେଖିବ ସାରା ବିଶ୍ୱ। ଏଥିପାଇଁ ପୁରା ଗାଁ ଓ ପରିବାର ଲୋକେ ବେଶ୍ ଖୁସି। ଏଣିକି ବୁଣାକାରମାନଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି କି ସେମାନଙ୍କ ସମୟ ବି ନଷ୍ଟ ହେବନି। ଅତି କମ୍ ସମୟ ଓ ଖର୍ଚ୍ଚରେ ସମ୍ବଲପୁରୀ ଓ ବାନ୍ଧ କଳା କାମ ପାଇଁ ଏହି ସ୍ମାର୍ଟ ଅରଟ ଯନ୍ତ୍ର ବୁଣାକାରମାନଙ୍କ ପାଇଁ ବେଶ୍ ସହାୟକ ହେବ। ଏହାକୁ ବୁଣାକାର ମହିଳାମାନେ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିପାରିବେ। କୁନି ଝିଅ ଟିକେଶ୍ୱରୀ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ବିଜ୍ଞାନ ଶିକ୍ଷକଙ୍କ ସହାୟତା ଓ ପିତାମାତାଙ୍କ ପ୍ରେରଣାରେ ତିଆରି କରିଥିଲେ ଏହି ନିଆରା ସ୍ମାର୍ଟ ଅରଟ ଯନ୍ତ୍ର, ଯାହା ପ୍ରଥମେ ରାଜ୍ୟସ୍ତରୀୟ ଓ ପରେ ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିବା ପରେ ଏବେ ଆନ୍ତର୍ଜାତୀୟ ସ୍ତରରେ କମାଲ ଦେଖାଇବାକୁ ଯାଉଛି।
ଆମର୍ ଗାଁନୁ ଯେନ୍ ବୁଣାକାର ପରିବାର ମାନେ ଅଛନ୍, ସେମାନେ ସବୁ 90% ଏବଭ୍ ସବୁ ବୁଣାକାର ପରିବାର। ସେମାନେ ବିଭିନ୍ନ ପ୍ରକାର ଯେନ୍ କପଡ଼ା ବୁନିକରି ତାଙ୍କର ଜୀବିକା ନିର୍ବାହ କରସନ୍। ଆଉ ଇ ଆମର୍ ସମ୍ବଲପୁରୀ ବସ୍ତ୍ର ଦେଶ ବିଦେଶ ସବୁଆଡ଼େ ତାର୍ ବିଖ୍ୟାତ ଅର୍ଜନ କରିସାରିଲାନ। ମୁଇଁ ଯେତେବେଲେ ମୋର୍ ସାଙ୍ଗ ଘରକେ ବୁଲି ଯାଇଥିଲି, ତାର୍ ମା ସୂତା କାମ କରୁଥିଲେ ବା ଅରଟ ଦ୍ୱାରା ସେମାନେ କଣାରେ ସୂତା ଭରୁଥିଲେ। ସେଟା ଦେଖିଲି। ତାକର୍ ପରିବାରର ଗୋଟେ ଗୋଟେ ସଦସ୍ୟ ଅଲଗା ଅଲଗା କାମ କରୁଥିଲେ, ଯେନ୍ତାକି ଗୋଟେ ସଦସ୍ୟ ବୁଣୁଥିବା, ଆଉ ଗୋଟେ କମ୍ ବାନ୍ଧୁଥିବା। କମ୍ ମାନେ ହଉଛେ ବାନ୍ଧକଲା, ଯେନ୍ ଡିଜାଇନ୍ ଦେସନ୍, ସେଟା କରୁଥିଲେ। ସମସ୍ତେ ଏତ୍କି ପରିଶ୍ରମ କରବାର୍ ଦ୍ୱାରା ହିଁ ସେଟା କରି ବନସି, ସେ ଆମର୍ ସମ୍ବଲପୁରୀ ବସ୍ତ୍ର ପ୍ରସ୍ତୁତ ହେସି। ସେଥିର୍ଲାଗି ଇଟା ମେହେଙ୍ଗା ବି ବହୁତ। ବେଲେ ମୁଇଁ ଦେଖିଲି ଯେ ସେମାନେ ସୂତା କାମ କରୁଥିଲେ ଆଉ ଯେନ୍ ସାଧାରଣ ଅରଟ ବ୍ୟବହାର କରୁଥିଲେ, ସେଟା ବହୁତ ବଡ଼ ଥିଲା। ବେଲେ ଗୋଟେ ଜାଗାନୁ ଅନ୍ୟ ଜାଗାକେ ନେବାର୍ ଲାଗି ଅସୁବିଧା ହେଉଥିଲା। ଦୁଇ ନମ୍ବରରେ ସେଟା ହାତେ କରୁଥିଲେ, ଯଦ୍ୱାରା ସମୟ ଅଧିକ ନେଉଥିଲା। ଆଉ ସେମାନେ ମହିଳାମାନେ, ତାକୁ ଘର ବି ତ ସମ୍ଭାଳବାର୍କେ ପଡ଼ବାନି। ଆଉ ସେଟାକେ ଦେଖିଲି ଆଉ ମୁଇଁ ମୋର୍ ଗାଇଡ଼ ଟିଚର୍ ଶ୍ରୀଯୁକ୍ତ ହରି ବାରିକ ଆଜ୍ଞାକୁ ଆସିକରି ଇନଫର୍ମ କଲି। ତାପରେ ସେମାନଙ୍କର ତତ୍ତ୍ୱାବଧାନରେ ଆମେ ଏଇ ପ୍ରୋଜେକ୍ଟଟା ବନାଲୁ। ଆଉ ଯେତେବେଲେ ପ୍ରୋଜେକ୍ଟଟା ବନେଇ ସାରିଲୁ, ସେତେବେଲେ ସେଟା ବନାବାର୍ ଲାଗି ଏକ ମନ୍ଥର ଟାଇମ୍ ଲାଗ୍ଲା। ଆଉ ଇଥୁ ଗୋଟେ ରେଗୁଲେଟର୍ ଲଗା ହେଇଛେ, ଯଦ୍ୱାରା ଆମେ ସ୍ପିଡ଼ କଣ୍ଟ୍ରୋଲ କରିପାର୍ମା। ଓ ମୋର୍ ଅରଟ ଯେନ୍ ପ୍ରୋଜେକ୍ଟ ମୁଇଁ ବନେଇଛେଁ, ସେଟା ବହୁତ ଛୋଟ ଏ, ବେଲେ ଗୋଟେ ଜାଗାନୁ ଅନ୍ୟ ଜାଗାକେ ଆମେ ନେବାର୍ ଲାଗି ସୁବିଧା ହେବା। ଆଉ ଇଟା ଇଲେକ୍ଟ୍ରିସିଟି, ବ୍ୟାଟେରୀ ଆଣ୍ଡ ସୋଲାର ତିନି ଦ୍ୱାରା ଚଲ୍ବା ଆଉ ସମୟ କମ୍ ନେବା। ଆମେ ଭଲସେ କପଡ଼ା ବୁନ୍ଦି କରି ଆମର୍ ପ୍ରସିଦ୍ଧିକେ ବଢ଼େଇ ପାର୍ମା।
ଝିଅ ଏଇଟା ଗୋଟେ ସ୍ମାର୍ଟ ଅରଟ ଯନ୍ତ୍ର ତିଆରି କରିছে। ସେଥିରେ ସେ ଆଗକେ ଆଗକେ ଉତ୍ତୀର୍ଣ୍ଣ ହେଇছে, ଯେନ୍ଟାକି ତାର୍ ମନୋଭାବ ବହୁତ ଥିଲା ଯେ ସାଇନ୍ସ ବିଷୟରେ ମୁଁ ଆଗକେ କିଛି କରିପାରିଲେ ଭଲ ହେବା ବୋଲିକିରି। ଆଉ ସପ୍ତମ କ୍ଲାସ୍ରୁ ସେ ତାର ଏଇ ପ୍ରୋଜେକ୍ଟ ଆରମ୍ଭ କରିছে, ଯେନ୍ଟାକି ଆମର୍ ଗାଁଟା ବୁଣାକାର ଗାଁଟା ବୋଲେ ସେଟା ଦେଖିକରି କେନ୍ତାକରି ଆଗକେ ଆଉ ଅତି ଶୀଘ୍ର ଶୀଘ୍ର ହେଇପାରବା, ଭଲ୍ ହେଇପାରବା, କମ୍ ସମୟ ଥି ଅଧିକା କାମ ହେଇପାରବା, ଏଇ ଭାବନା ନେଇକରି ସେ ଏନ୍ତା ଏନ୍ତା ପ୍ରୋଜେକ୍ଟ ତିଆରି କଲେ କେନ୍ତା ହେତା ବୋଲିକିରି ଘରେ ମା' ବାପା କହିଛେ। ତାର୍ପରେ ତାର୍ ସାଙ୍ଗେ ଆମର୍ ଗାଇଡ଼ ଟିଚର୍ ଯେନ୍ ଅଛନ୍, ସପ୍ତମ କ୍ଲାସ୍ର ଯେନ୍ ଅଛନ୍ ବାରିକ ଆଜ୍ଞା, ସେ ତାକର୍ ସହାୟତାରେ ଆଗକେ ଆଗକେ ପ୍ରେରଣା ପାଇକରି ଆଗକେ କରିକିରି ଆଜି ଆଜି ଜାପାନ ଯାଇକି ଯାଉଛେ, ସେତ୍କି ବହୁତ ଖୁସି ଲାଗୁଛେ ଆଜ୍ଞା।
ଖୁସି ଲାଗୁଛି।
ଏଇ ବୁଣକାର ପରିବାରର ସମ୍ବଲପୁରୀ ଶାଢ଼ୀ ବୁଣବାର ପହଲା ପ୍ରକ୍ରିୟା ହଉଛେ ସୂତା ଗୁଡ଼ାବାରଟା। ସାଧାରଣତଃ ବୁଣକାର ଫ୍ୟାମିଲିର ମହିଳାମାନେ ସୂତା ଗୁଡ଼ାବାର କାମଟା ଆମର ସାଧାରଣ ଅରଟ ଯନ୍ତ୍ରରେ, ଯେନ୍ଟାକି ରହଟା ବୋଲସୁଁ, ତାର୍ ସାହାଯ୍ୟରେ କରସନ୍। ଆଉ ଟିକେଶ୍ୱରୀ ଯେତେବେଲେ ତାର୍ ସାଙ୍ଗ ଘରକେ ବୁଲି ଯାଇଥିଲା ଆଉ ଏଇ ମହିଳାମାନଙ୍କର ଏଇ କାମ ସବୁ ଦେଖିଲା, ତା ମନେ ଗୋଟେ ଭାବିଲା ଯେ ମହିଳାମାନେ ହାତେ ଗୁରଉଛନ୍ ଏଟାକେ, ତାଙ୍କର ଯନ୍ତ୍ରଟା ବହୁତ ବଡ଼, ବହୁତ ତାଙ୍କର ହାତ ଦୁଖଉଛେ। ବେଲେ ଇ ସବୁକେ ଭାବିକିରି ସେ ମୋତେ ଆସିକିରି କହିଲା ଯେ ଏନ୍ତା ଗୋଟେ ଅରଟ ଯନ୍ତ୍ର ବନାତା, ଯେନ୍ଟାକି ମହିଳାମାନଙ୍କ କମ୍ ସମୟରେ ବେଶୀ କାମ କରିପାରତେ ଏବଂ ତାହାକୁ ଏନର୍ଜି କମ୍ ଖର୍ଚ୍ଚ ହେତା। ବେଲେ ଆମେ ଭାବିଲୁ ଏନ୍ତା ଗୋଟେ ଅରଟ ଯନ୍ତ୍ର ବନାମା ଓ ଇଲେକ୍ଟ୍ରିକ୍ ମୋଟର ତଥା ସୋଲାର ବା ବ୍ୟାଟେରୀ ଏ ସମସ୍ତେ ୟୁଜ୍ କରି କରି ଆମେ ଗୋଟେ ଯନ୍ତ୍ରଟେ ବନାଲୁ, ଯେନ୍ଟାକି ହାରାହାରି 4000 ଟଙ୍କାରେ ଖର୍ଚ୍ଚ ହେଲା, ଏକ ମାସ ହେଲା। ଆଉ ଏଇ ପ୍ରୋଜେକ୍ଟଟା ଆମର୍ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକେ, ରାଜ୍ୟ ସ୍ତରରୁ ଜାତୀୟ ସ୍ତରକେ, ଆଉ ବର୍ତ୍ତମାନ ଜାତୀୟ ସ୍ତରରୁ ଜାପାନକେ ଯାଇଛି ବୋଲିକିରି ଆମେ ଗୋଟେ ଜାଣିକରି ବହୁତ ଖୁସି ହେଲୁ।
ବହୁତ ଖୁସି ଲାଗୁଛେ ଯେ ଆମର୍ ଗାଁର ଗୋଟେ ଆଦିବାସୀ ଝିଅ ବୁଣାକାରର ଗୋଟେ ଅରଟ, ସେ ମେସିନ୍ ଜରିଆରେ ଚାଲୁଥିବାର ଗୋଟେ ଅରଟକେ ଉଦ୍ଭାବନ କରିକରି ବିଦେଶ ମାଏଟ୍କେ ଯିବାର୍ ଲାଗି ପ୍ରସ୍ତୁତି ଜାରି ରଖିଛି। ଆଉ ସେଟା ଶୁନିକରି ତଥା ଦେଖିକରି ମୁଇଁ ସ୍କୁଲକେ ଧାଇଁ ଆସିଥିଲି। ଆଉ ସେ ଯେନ୍ ପ୍ରୋଜେକ୍ଟଟା ବନେଇଛେ, ସେ ପ୍ରୋଜେକ୍ଟକେ ଦେଖିକରି ବହୁତ ଖୁସି ଲାଗିଲା।
ଆମକୁ ଏଇ ଯେଉଁ ନବମ ଶ୍ରେଣୀ ଛାତ୍ରୀ ଯେଉଁ ଆମର ଟିକେଶ୍ୱରୀ ଭୁଏ ଜାପାନ ଯିବା ପାଇଁ ମନୋନୀତ ହେଇଛି, ଆମକୁ ଅତ୍ୟନ୍ତ ଆନନ୍ଦିତ ଲାଗୁଛି, ଗର୍ବିତ ଲାଗୁଛି ଯେ ସେ ଗୋଟେ ସ୍ମାର୍ଟ ଅରଟ ଯନ୍ତ୍ର ସେ ତିଆରି କରିକିରି ଏକ୍ଜିବିସନ୍କୁ ନେଇକରି ସେ ସିଲେକ୍ସନ୍ ହେଇଛି। ଅତି କମ୍ ସମୟ ମଧ୍ୟରେ ସେ ଯେଉଁ ଅରଟ ଯନ୍ତ୍ରରେ ସୂତା ସେଇଟା ତିଆରି ହେଇପାରିବ ଆଉ ବୁଣାକାରମାନେ ସେଇଟା ସଂଗ୍ରହ କରିକିରି କାମରେ ଲଗେଇ ପାରିବେ।
କେତେ ଖୁସି ଲାଗୁଛି? କେମିତି ଚାଲିଛି ପ୍ରସ୍ତୁତି ବିଦେଶ ଯିବା ପାଇଁ?
ବିଦେଶ ଯିବା ପାଇଁ ପୁରା ଦମରେ ପ୍ରସ୍ତୁତି ଚାଲିଛି। ଏବେ ସେ ତା ପାସପୋର୍ଟ ପାଇଁ ଆମେ ଚେଷ୍ଟା କରିକିରି ତାକୁ ତତ୍କାଳ ପାସପୋର୍ଟ ପାଇଁ ସୁବିଧା କରିଛୁ ଆଉ ସେ ଭୁବନେଶ୍ୱର ଯାଇକିରି ସେଠିରେ ପାସପୋର୍ଟ ପାଇଁ ରେଡ଼ି କରିବା ପାଇଁ ଯାଇଥିଲା।
କେତେ ଖୁସି?
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।